फ्लावर नहीं, फायर है।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଉଥ ଷ୍ଟାର ବା ପାନ୍ ଇଣ୍ଡିଆ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2 ଦ ରୁଲ ବିଷୟରେ କିଛି ଅପଡେଟ୍ ଦେବାକୁ ଯାଉଅଛୁ। ପୁଷ୍ପା ଦ ରାଇଜିଂ 2021ରେ ରିଲିଜ ହୋଇଥିଲା, ଯାହା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଏବେ କିନ୍ତୁ ପୁଷ୍ପାର ଦ୍ୱିତୀୟ ପାର୍ଟ ରିଲିଜ ହେବାକୁ ଯାଉଅଛି, ଯାହା ପୁଷ୍ପା 2 ଦ ରୁଲ ନେଇ ଫ୍ୟାନ୍ ମାନେ ବହୁତ ଉତ୍ସୁକତା ଅଛନ୍ତି। ପୁଷ୍ପା 2 ଅଗଷ୍ଟର 15 ତାରିଖରେ ରିଲିଜ ହେବାର ଥିଲା। ନିର୍ମାତାଙ୍କର କୌଣସି କାରଣବଶତଃ ସିନେମାଟି ସ୍ଥଗିତ ରଖାଯାଇଥିଲା। ପ୍ରାୟ 3 ବର୍ଷ ପରେ ପୁଷ୍ପା 2 ଡିସେମ୍ବର 6 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଅଛି। ଏହି ପୁଷ୍ପା 2 ସିନେମାରେ ବଲିଉଡ ଆକ୍ଟର ରଣବୀର ସିଂ କିମ୍ବା ଅକ୍ଷୟ କୁମାର ନଜର ଆସିପାରନ୍ତି। ମୁଁ ଫ୍ଲାୱାର ନୁହେଁ, ଫାୟାର ପୁଣି ବଡ଼ ପରଦାରେ ଡିସେମ୍ବର 6 ତାରିଖରେ ଚହଳ ସୃଷ୍ଟି କରିବ। ପୁଷ୍ପାର ପ୍ରଥମ ପାର୍ଟରେ ଅଲ୍ଲୁ ଅର୍ଜୁନଙ୍କର ସିଗ୍ନେଚର ଷ୍ଟେପ୍ ମଧ୍ୟ ବଡ଼ ଭାଇରାଲ ହୋଇଥିଲା। ଏମିତିକି ଦେଶ ବିଦେଶ କ୍ରିକେଟ ପଡ଼ିଆରେ ମଧ୍ୟ ଏହି ସିଗ୍ନେଚର ଷ୍ଟେପକୁ ଦେଖିବାକୁ ମିଳିଥିଲା। ପୁଷ୍ପା 2ରେ ମଧ୍ୟ ଏମିତି ସିଗ୍ନେଚର ଷ୍ଟେପ୍ ସହିତ କିଛି ପାୱାରଫୁଲ ଡାଇଲଗ ମଧ୍ୟ ରହିଅଛି, ଯେମିତିକି "ପୁଷ୍ପା କା ରୁଲ"। ଏମିତି ଅନେକ ଦମଦାର ଡାଇଲଗ ରହିଅଛି, ଯାହା ରିଲିଜ ହେଲା ପରେ ଆପଣମାନେ ଜାଣିପାରିବେ। ପ୍ରାୟ 2 ମାସ ପରେ ସିନେମାଟି ବଡ଼ ପରଦାରେ ମୁକ୍ତିଲାଭ କରିବ। ପୁଷ୍ପାର ପ୍ରଥମ ପାର୍ଟର କଲେକ୍ସନ ପ୍ରାୟ 2000 କୋଟି ଥିଲାବେଳେ ଏହାର ଦ୍ୱିତୀୟ ପାର୍ଟ କେତେ ପଇସା କଲେକ୍ସନ କରିବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରନ୍ତି। ଏହି 2024 ମସିହାର ବଡ଼ ବିଗ୍ ବଜେଟ୍ ସିନେମା ଭାବେ ପୁଷ୍ପା 2 ପରିଗଣିତ ହେବ, ଯାହାକୁ ଛୋଟ ଛୋଟ ଛୁଆ ମଧ୍ୟ ଜାଣିଛନ୍ତି। ଯେମିତି #ପୁଷ୍ପା2 ମଧ୍ୟ କିଛି ଦିନ ତଳେ ଟ୍ରେଣ୍ଡିଂ କରିଥିଲା। ଏହି ସିନେମା ପୁଷ୍ପା 2ର କାହାଣୀ ଏବଂ ନିର୍ଦ୍ଦେଶନା ସୁକୁମାର ଦେଇଥିବା ବେଳେ ଏହାର ପ୍ରଯୋଜନା ଭାର ନିଭାଇଛନ୍ତି ରବି ଶଙ୍କର ଏବଂ ନବୀନ ୟେର୍ନେନି। ଏହି ସିନେମାର ମୁଖ୍ୟ ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା ଥିଲାବେଳେ ତାମିଲ ହିରୋଇନ ସାଇ ପଲ୍ଲବୀ ମଧ୍ୟ ଏଥିରେ ନଜର ଆସିପାରନ୍ତି। ସିନେମାଟି ପ୍ରାୟ 500 କୋଟି ଟଙ୍କାରେ ନିର୍ମିତ ହୋଇଛି ବୋଲି ଏହାକୁ ଦାବି କରିଛନ୍ତି ଡକ୍ଟର ସୁକୁମାର। ଏହି ସିନେମାର ପ୍ରମୋସନ ଏତେଟା ଆଖି ଦୃଶିଆ ହୋଇନଥିଲେ ମଧ୍ୟ ଏହାର ସିଗ୍ନେଚର ଷ୍ଟେପ୍ ମଧ୍ୟ ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି, ଯାହା ଏହି ସିନେମାଟା ପାଇଁ ଏକ ପ୍ଲସ୍ ପଏଣ୍ଟ। ସାଉଥ ଇଣ୍ଡଷ୍ଟ୍ରି ଏବଂ ବଲିଉଡ ଇଣ୍ଡଷ୍ଟ୍ରିର ମିଳିତ ସହଯୋଗରେ ଏହି ପୁଷ୍ପା 2 ଦ ରୁଲ ସିନେମାଟି ନିଶ୍ଚିନ୍ତ ସଫଳତା ଲାଭ କରିବ ବୋଲି ଆଶା କରାଯାଉଛି। ଯେମିତିକି ତେଲୁଗୁ ଷ୍ଟାର ୟଶଙ୍କର କେଜିଏଫ୍ 1, କେଜିଏଫ୍ ଚାପ୍ଟର 2, କେଜିଏଫ୍ ଚାପ୍ଟର 3 ସଫଳତା ଲାଭ କରିଥିଲା, ସେହିପରି ପୁଷ୍ପାର ଏହି ଟୁ ପାର୍ଟଟି ନିଶ୍ଚିନ୍ତ ସଫଳତା ଲାଭ କରିବ ବୋଲି ଆଶା କରାଯାଉଅଛି। ପୁଷ୍ପା 2 ଦ ରୁଲର ଏକ ସଙ୍ଗୀତ ମେ ମାସ 1 ତାରିଖରେ ରିଲିଜ କରାଯାଇଥିଲା, ଯାହାକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ତେଣୁକରି ଆଶା କରାଯାଉଅଛି ଯେ ପୁଷ୍ପା 2 ନିଶ୍ଚିନ୍ତ ପୁଷ୍ପା ପ୍ରଥମ ପାର୍ଟର କଲେକ୍ସନକୁ କାଟି ଦେଇପାରେ। ଡିସେମ୍ବର 6 ତାରିଖରେ ପୁରା ବିଶ୍ୱରେ ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ଏହି ସିନେମାଟି ବଡ଼ ପରଦାରେ ମୁକ୍ତିଲାଭ କରିବ। ହଁ ଦର୍ଶକ ବନ୍ଧୁ, ସିନେମାଟି ମୁକ୍ତିଲାଭ କଲା ପରେ କିପରି ବିଜନେସ୍ କରୁଛି, ତାହା ତ ଦେଖିବାକୁ ରହିଲା। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚିନ୍ତ ଆମ୍ଭେ ତାହାର ଉତ୍ତର ଦେବାକୁ ଚେଷ୍ଟା କରିବୁ। ପୁଷ୍ପା 2ର ପଜିଟିଭ ପଏଣ୍ଟ ଏବଂ ନେଗେଟିଭ ପଏଣ୍ଟରେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ।